ଟିଭିରେ ମହାପ୍ରଭୁଙ୍କ ମହାସ୍ନାନ ଦେଖୁଛନ୍ତି ମାଲକାନଗିରି ଜିଲ୍ଲାର 73 ବର୍ଷୀୟ ବୃଦ୍ଧା ମଳୟ ମଞ୍ଜରୀ ପଟ୍ଟନାୟକ। ଏଥର ବଡ଼ଦାଣ୍ଡରୁ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଦେଖିବେ ବୋଲି ଆଶା ବାନ୍ଧିଥିଲେ। ହେଲେ ଭକ୍ତଙ୍କ ପାଇଁ ପୁରୀ ମନା ହୋଇଯିବା ପରେ ସେ ଘରେ ବସି ଟିଭିରେ ମହାବାହୁଙ୍କ ମହାସ୍ନାନ ଉତ୍ସବ ଦେଖିଛନ୍ତି।
ଭଗବାନ ଭକ୍ତ ପାଇଁ ସଦାବେଳେ ବ୍ୟାକୁଳ। ସେଇଟା ଭିତରେ କରୁଣା ଛାଡ଼ି କେହି ବି ପାଚେରୀ ଠିଆ କରିପାରିବେନି। ନଗଲେ ମଧ୍ୟ ଆମ ହୃଦୟର ଆବେଗ, ଆମ ହୃଦୟର ଭକ୍ତି, ଭଗବାନଙ୍କ ସାଙ୍ଗେ ସମ୍ପର୍କ, ଏଇଟା କେବେ ହେଲେ କଟିବନି।
ଏ ତ ବହୁତ ଭଲ ନିଆ ହେଇଛି। ଏଇ ଯେଉଁ ସମସ୍ୟା ବେଳରେ ଆମମାନଙ୍କୁ ଭିଡ଼ ଭିତରକୁ ନ ନେଇ ଏଇ ଯେଉଁ ଆମେ ଟିଭି ମାଧ୍ୟମରେ ଦେଖିପାରୁଛେ, ଏଇ ଟିଭି ଯେ ଆମମାନଙ୍କୁ କେତେ ସୁଯୋଗ ଦେଇଛି ଆଉ ଆମର ଦୁଃଖକୁ ଦୂର କରୁଛୁ ଗୋଟେ ଏକ ପ୍ରକାରରେ। ଯେ ପୁରୀ ଯାଇ ଦେଖିବାଟା ଯେଉଁ ଦୁଃଖ, ସେଇଟାରୁ ଦୂର ହେଇଗଲା। ଏଇଟାର କିନ୍ତୁ ଆହୁରି ଆନନ୍ଦଦାୟକ ଭାବରେ ଏଇଠି ବସିକି ଠେଲାପେଲା ନ ହୋଇ ଏଇ ଇଏ ଭିତରେ ବଡ଼ ଶୃଙ୍ଖଳାର ସହିତ ଦେଖିପାରୁଛେ।
କେବଳ ମାଲକାନଗିରିର ଏହି ବୃଦ୍ଧା ନୁହନ୍ତି, ଟିଭି ମାଧ୍ୟମରେ ଅସଂଖ୍ୟ ଭକ୍ତ ଭଗବାନଙ୍କ ସ୍ନାନଯାତ୍ରା ଦର୍ଶନ କରିଛନ୍ତି।
ଆଉ ଏ ବର୍ଷ କରୋନା ଭାଇରସ୍ ସକାଶେ ଆମେ ବାହାରକୁ ବାହାରି ପାରୁନୁ। ଆଉ କ'ଣ କରିବୁ, ବସିକି ଟିଭିରେ ସବୁକିଛି ଦେଖୁଛୁ ଠାକୁରଙ୍କ ଦର୍ଶନ। ଠାକୁର ଯେତେବେଳେ ଆମ ପାଖରୁ ସେ ରୋଗ ବିଦା ହେଇଯିବ, ପହଣ୍ଡି ଠାକୁର ହେଲେ ଆମେ ଭଲ ଇଏ ହେଇଗଲେ ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିବୁ।
ଖରାପ ଲାଗୁଛି, କାହିଁକିନା କରୋନା ଲାଗି ତ କେହି ଘରୁ ବି ଆଉ ବାହାରି ପାରିଲେ ନାହିଁ। ଆଉ ଆମେ ଦେବସ୍ନାନ ପୂର୍ଣ୍ଣିମା ପ୍ରାୟ 2 ବର୍ଷ 3 ବର୍ଷ ଥରେ ଦେଖି ଯାଉଥିଲୁ। ବଡ଼ଦାଣ୍ଡରୁ ଠିଆ ହେଇକିରି ଯେତେବେଳେ ଆମେ ଦେଖୁଥିଲୁ ଦେବସ୍ନାନ ପୂର୍ଣ୍ଣିମା, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଏ ବର୍ଷ ସବୁ ବନ୍ଦ, ସେଥିଲାଗି କିଛି ଭଲ ଲାଗୁନି। ଠାକୁର ବି ଏକଲା ମାନେ ହେଇକି ରହିଗଲେ, କେହି ଦର୍ଶକ ବି ଦର୍ଶନ କରି ଯାଇ ନାଇଁ ପାରିଲେ।
ମାଲକାନଗିରିରୁ ଦେବବ୍ରତ ସାନା, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।